ଶ୍ରାବଣ ମାସ ସୋମବାର ଉପଲକ୍ଷେ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ଜଳଲାଗି କରିବାକୁ କାଉଡ଼ିଆ ଭକ୍ତମାନଙ୍କର ସମାଗମ ହୋଇଛି। ସେଠାରେ ଭକ୍ତମାନଙ୍କ ସହିତ କଥା ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯାହାକି କପିଳାସ ପୀଠରେ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ଜଳ ଲାଗି ପାଇଁ ଲକ୍ଷାଧିକ କାଉଡ଼ିଆ ଭକ୍ତମାନେ ସମାଗମ ହୋଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଏଠି କିଭଳି ଭାବରେ ସ୍ଥିତି ରହିଛି ଏବଂ ପୂଜା ବିଧି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି କପିଳାସ ପୀଠର ଯିଏକି ପୂଜକ। କ'ଣ କହିବେ ଆଜ୍ଞା?
ଆଜି ଆମର 30,000 ଭିତରେ ଲୋକ ହେବେ ଜଣାପଡ଼ୁଛନ୍ତି। ଭକ୍ତଙ୍କ ସମାଗମ ଲାଗି ରହିଛି। ଇଏ 11ଟା 12ଟା ସୁଦ୍ଧା ଲୋକଙ୍କର ସମାଗମ ଟିକେ କମିବ ଆଉ।
ଯାହା ଦେଖୁଥିଲେ ଯେ ଆଜି ଶେଷ ସୋମବାର ଥିବାରୁ 30,000 ଉର୍ଦ୍ଧ୍ୱ ଭକ୍ତ, କାଉଡ଼ିଆ ଭକ୍ତ ଏଠି ଜଳଲାଗି ପାଇଁ ଅଛନ୍ତି। କ'ଣ କହିବେ ଆଜ୍ଞା, କରୁଛନ୍ତି?
ଆଜ୍ଞା, ଜଳଲାଗି ପାଇଁ ଆମେ ଆସିଛୁ ଧବଳେଶ୍ୱର କତିରୁ ପାଣି ଉଠେଇକି ଏବଂ ବହୁତ ଭଲ ଲାଗୁଛି ଏବଂ ଈଶ୍ୱରଙ୍କ ଦରବାରରେ ଆଜି ବାଦଲ ଅଛି, ବହୁତ ବହୁତ ଆରାମରେ ଭକ୍ତମାନେ ଆସି।
ଯାହା ଦେଖୁଥିଲେ ଯେ ସମସ୍ତଙ୍କର ଆଜି ଆଗ୍ରହ ରହିଛି, ଆଜି ଶେଷ ସୋମବାର ଠାକୁରଙ୍କଠି ଜଳଲାଗି କରିବେ। କ'ଣ ଆଜ୍ଞା କହିବେ, କୋଉଠୁ ଆସିଛନ୍ତି, କିଭଳି ଭାବରେ, କେତେ ଆନନ୍ଦ ଅଛି?
ପୁରୀରୁ ଆସିଛୁ।
ପୁରୀରୁ ଆସିଛନ୍ତି?
ପୁରୀରୁ।
ତ କ'ଣ କହିବେ, ବାବା କପିଳାସ ଦର୍ଶନ କରି ଜଳଲାଗି କରିବେ?
ପ୍ରଭୁ ଶରୀର ପାଇଁ ଆସିଛୁ, ଆଉ କ'ଣ, ଶରୀରଟା ଭଲ ରହିବା ପାଇଁ।
କେତେ ବର୍ଷ ହେଲା ଆସିଲେ?
8 ବର୍ଷ ହେଲା ଆସିଲୁଣି।
ଯାହା ଦେଖୁଥିଲେ ଯେ ଦୀର୍ଘ 8 ବର୍ଷ ଧରି ସେମାନେ ଜଳଲାଗି କରୁଛନ୍ତି। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି?
ଆସିଛି ଶାଳଗାଁ, କିନ୍ତୁ ନେମାଳ ଠାକୁରଙ୍କ ପାଖରୁ ପାଣି ଉଠେଇଛି ଶୁକ୍ରବାର ଦିନ।
କ'ଣ ବିଶ୍ୱାସ ରହିଛି ଏତେ ଦୂର?
ବିଶ୍ୱାସ ମୋର ଏ ବର୍ଷ 24 ବର୍ଷ ହେଲା। 3-4 ବର୍ଷ ମୁଁ ଆସିଥିଲି, ମାନେ ଆମ ଘର ପାଖ ଗାଁରୁ ଆସିଥିଲି। 3-4 ବର୍ଷ ଆସିଲା ପରେ 24 ବର୍ଷ ହେଲା ମୁଁ ଆସିଛି। ଆଉ ଯିଏ ଯେଉଁଭଳି ଭାବରେ ଆସୁଛନ୍ତି, ମୁଁ ନିଜେ କହୁଛି, ମୁଁ ନିଜେ ଯେଉଁଭଳି ଭାବରେ ଆସୁଛି ସେଇଭଳି ଭାବରେ ମୁଁ ଠାକୁରଙ୍କଠୁ ବି ଆଶୀର୍ବାଦ ଲାଭ କରୁଛି।
ତ କ'ଣ କହିବେ, କେତେ ବର୍ଷ ଧରି ଆସୁଛନ୍ତି, କ'ଣ ବିଶ୍ୱାସ ରହିଛି?
ମୁଁ 5 ବର୍ଷ ହେଲା ଆସୁଛି। ମୁଁ ଠାକୁରଙ୍କର ବହୁତ ବିଶ୍ୱାସ ଅଛି। ମୋ ପୁଅ ଛୋଟ ଥିଲା, ମାନେ ବହୁତ ଦେହ ସିରିୟସ୍, ସେଇ ଦିନରୁ ମାନସିକ ରହିଥିଲି। ପିଲା ମୋର ଆଜି ଏ ବର୍ଷ ଆସିଛି, ସିଡ଼ିରେ ବି ଚଢ଼ିକି ଆସିଛି, ବହୁତ ଆନନ୍ଦ ଲାଗୁଛି।
ଆଜି ହେଉଛି ଶେଷ ଦିନ, ଶେଷ ସୋମବାର। ଶେଷ ସୋମବାର ଥିବାରୁ ଲକ୍ଷ ଲକ୍ଷ ଭକ୍ତ ଏଠି ଜଳଲାଗି କରୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି ଯେ ବାବାଙ୍କୁ ଶ୍ରାବଣ ମାସରେ ଜଳଲାଗି କଲେ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଯାହା ମନସି ଥାଆନ୍ତି ତାହା ପୂରଣ ହୁଏ। କପିଳାସ ପୀଠରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।